ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲିଲ କବି କଲା ପ୍ରଜାପତି, ଭୁଲିଲ କବି କଲା ପ୍ରଜାପତି। ଦୟଣା କିଣିଲ ମନ ତୁମର, ଦୟଣା କିଣିଲ ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଯୁଗ ପରେ ଯୁଗ ବିତିଗଲେ ମଧ୍ୟ ଦୁଷ୍ଟ ନଷ୍ଟ ଭ୍ରଷ୍ଟାଚାରୀଙ୍କର ନୁହେଁ ସମାପ୍ତ। କଳିର ପ୍ରଭାବରେ ଅନେକ ଦୁଃଖ କଷ୍ଟ ସହିବେ ଏ ମୋର ନିରୀହ ଭକ୍ତମାନେ। ନା, ନିଶ୍ଚୟ ଉଦ୍ଧାର କରିବି ଏଇ ଧର୍ମ ସଂସାର ମଧ୍ୟରୁ ମୋର ପ୍ରିୟ ଭକ୍ତମାନଙ୍କୁ। ଭକ୍ତମାନେ ତ ହେଉଛନ୍ତି ମୋର ଜୀବନ। ଭକ୍ତଙ୍କର ଦୁଃଖରେ ମୁଁ ହୋଇଥାଏ ଦୁଃଖୀ, ଭକ୍ତମାନଙ୍କର ସୁଖରେ ସଦା ସର୍ବଦା ମୁଁ ହୋଇଥାଏ ସୁଖୀ। ସେଥିପାଇଁ ଭକ୍ତମାନେ ହେଉଛନ୍ତି ମୋହର ଜୀବନ। ହଁ, ଭକ୍ତମାନେ ହେଉଛନ୍ତି ମୋହର ଜୀବନ। ଜୀବନ ଧନରେ ଭକତ ମୋର ମୋ ସୁଖ ସଂସାର। ତୁମେ ମାତ୍ର ମୋର ସାର ଧନରେ, ତୁମେ ମାତ୍ର ମୋର ସାର। ଜୀବନ ଧନରେ ଭକତ ମୋର ସୁଖ ସଂସାର, ତୁମେ ମାତ୍ର ମୋର ସାର ଧନରେ, ତୁମେ ମାତ୍ର ମୋର ସାର। ତୋରା ଦୁଃଖ କମ୍ପେ ସୁଦର୍ଶନ ମୋର, ତୋରା ଦୁଃଖ କମ୍ପେ ସୁଦର୍ଶନ ମୋର, ଦୁଷ୍ଟ ଦଳନ ସଂସାର, ତୁମେ ମାତ୍ର ମୋର ସାର। ଜଳୁଛି ଦୁନିଆ ଦନୁଜ ଶାସନେ, ଜଳୁଛି ଦୁନିଆ ଦନୁଜ ଶାସନେ, ଆକୁଲେ ଡାକନ୍ତି ଜନାର୍ଦ୍ଦନ, ଆକୁଲେ ଡାକନ୍ତି ଜନ।
ବସିଛନ୍ତି। ଯୁଗସନ୍ଧିରେ ଯୁଗସନ୍ଧିରେ ଯୁଗପତି ଗୁଡ଼ାକ ଡାହାଳ କୁକୁର ପରି ଘୁରି ବୁଲୁଛନ୍ତି। କଳି ଖେଳେ କବଳିତ ହେବ କି ଏଇ ମୋର ସୁନ୍ଦର ଧରିତ୍ରୀ?
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, ତୁମେ ଠିକ ସମୟରେ ଆସି ହେଲା ଉପସ୍ଥିତ। କୁହ ଦେବର୍ଷି, ରଙ୍ଗ ବିହୁନ କିମ୍ପା ଦିଶେ ଏଇ ମୋର ସୁନ୍ଦର ଧରିତ୍ରୀ? କୁହ ଦେବର୍ଷି, ରଙ୍ଗ ବିହୁନ କିମ୍ପା ଦିଶେ ଏଇ ମୋର ସୁନ୍ଦର ଧରିତ୍ରୀ?
ପ୍ରଭୁ।
ଦେବର୍ଷି।
ଆପଣ ଯୁଗପତି ପୁରୁଷ ହୋଇ ସତ୍ୟ, ତ୍ରେତୟା, ଯୁଗସନ୍ଧି ଗୁଡ଼ାକ ଭୋଗି ଆସିଛନ୍ତି, ପୁଣି ମତେ ପ୍ରଶ୍ନ କରୁଛନ୍ତି?
ଦେବର୍ଷି।
ମୁଁ କି ଉତ୍ତର ଦେବି ପ୍ରଭୁ? ନାରାୟଣ ନାରାୟଣ ନାରାୟଣ।
ସେ ପ୍ରଶ୍ନର ଉତ୍ତରଟା ମୋ ପାଖରେ ଅଛି। ଏ କଳିଯୁଗ କଳଙ୍କ ଠାକୁର ଲମ୍ପଟି ନାରାୟଣ।
କିଏ କିଏ ତୁ? ତୁ କଣ ଏଇ କଳି ଯୁଗର
ରଥୀ ନୁହେଁ, ମହାରଥୀ ଯୁଗପତି।
ତୋର ଏଇ ଧରିତ୍ରୀ ମଧ୍ୟରେ ତୁ ପୁଣି ହସୁଅଛୁ ମୋହର ସମ୍ମୁଖରେ?
ଏଇ ଲମ୍ପଟି ନାରାୟଣ, ମୋତେ ସମ୍ମାନ ନ ଦେଇ ମୋତେ ତିରସ୍କାର କରୁଛ।
ଏ ମୂର୍ଖ କଲି, ସମ୍ମାନ ପାଇବା ପାଇଁ ଯେ ଯୋଗ୍ୟ ସିଏ ହିଁ ପାଇଥାଏ ପ୍ରଣତିର ସମ୍ମାନ। ତୁ ତ ହେଉଛୁ ଗୋଟାଏ କଳି ଯୁଗର କଳଙ୍କ।
ଏଇ ଲମ୍ପଟି ନାରାୟଣ, ସତ୍ୟ, ତ୍ରେତୟା, ଦ୍ୱାପର ମୁଁ ଅପୂଜ୍ୟ ଥିଲି ବୋଲି ପୂଜା ପାଉଥିଲୁ ତୁ। ଚୁପ୍! ଏବେ ମୋ କଥାରେ ଉଠ ବସ ହେବ। ବୁଝାଇ ଦିଅ ଦେବର୍ଷି।
ନାରାୟଣ।
ଏ ଯୁଗର ବୃତ୍ତାନ୍ତ।
ପ୍ରଭୁ, ଆପଣଙ୍କ ଖେଳ ସରିଯାଇଛି ପ୍ରଭୁ।
ନାଇଁ ଦେବର୍ଷି।
ବର୍ତ୍ତମାନ ବୌଦ୍ଧ ରୂପେ ହେବେ ଆବିର୍ଭାବ ନୀଳାଞ୍ଚଳ ଧାମରେ। ନାରାୟଣ।
ତାମାନେ ମୁଁ ସାଜିବି କଣ ଏଇ କଲେଜ ଯୁଗର କଳଙ୍କ ଠାକୁର?
ଶୁଣ ପ୍ରଭୁ ନାରାୟଣ।
ଦେବର୍ଷି।
କଳି ଖେଳ ଏବେ ହେଲା ଉତ୍ପନ୍ନ। ଶୁଣ ପ୍ରଭୁ ନାରାୟଣ। କଳି ରାଜା ଖେଳିବେ ଖେଳ, ଦୁନିଆରେ ହେବ କୋହଳ। ମାୟା ମମତାକୁ ଭୁଲିଣ ସର୍ବେ ହୋଇବେ ଏକାକାର। ବନ୍ଧୁ ପରିଜନ ହେବେ ଭିନ୍ନ ଭିନ୍ନ, ବନ୍ଧୁ ପରିଜନ ହେବେ ଭିନ୍ନ ଭିନ୍ନ, ନ ରହିବ ଧର୍ମ କର୍ମରେ ମର୍ମ। ଶୁଣ ପ୍ରଭୁ ନାରାୟଣ। ବୌଦ୍ଧ ରୂପ ଧରିଣ ହରି ବସି ବସି ନୀଳଗିରି। ଜାତି ଭେଦ ଭାବ ଭୁଲିଣ ସର୍ବେ
ଏଇ କଳି ଯୁଗର କଳଙ୍କ।
ତୁମେ ସାଜିବ ଏ ଯୁଗର କଳଙ୍କ ଠାକୁର।
ଆସୁଛି ପ୍ରଭୁ ନାରାୟଣ, ଆସୁଛି କଳି ରାଜା। ମୋହରି ମଥାକୁ କିଛି ବିପତ୍ତି ଦେବ ନାହିଁ, କାରଣ ମୁଁ ହେଉଛି ସର୍ବତ୍ୟାଗୀ ସନ୍ନ୍ୟାସୀ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ରୁହ ଦେବର୍ଷି, ତୁମେ ଡରୁଛ ଏଇ ଯୁଗପତି କଳିକୁ, କିନ୍ତୁ ମୁଁ ନୁହେଁ। ମୁଁ ହେଉଛି ଯୁଗପତି ନାରାୟଣ। ବସିଛି, ବସିଥିବି ଯୁଗ ଯୁଗ ପାଇଁ ଏଇ ରତ୍ନ ସିଂହାସନ। ଯୁଗପତି କଳି, ଆର ପଟା ନାହିଁ ତୋର ଏ ଧରିତ୍ରୀ ମଧ୍ୟରେ। ତୁ ପୁଣି ଗର୍ବ ଅହଙ୍କାର କରୁଅଛୁ ମୋହର ସମ୍ମୁଖରେ। ଯୁଗପତି କଳି, ରହ କର ନାହିଁ ଗରଜନ, ପାପ ଭାର କଲାଣି ଉଛନ। ରହ କର ନାହିଁ ଗରଜନ। କର ନାହିଁ ଗରଜନ, ପାପ ଭାର କଲାଣି ଉଛନ। ରହ କର। ମତ ଉନ୍ମତ୍ତ ପତଙ୍ଗ ପରି ପାପେ ମରିବୁ ତୁ ଜଳି। ମାନ କରିବ ସୁଦର୍ଶନ, ରହ କର ନାହିଁ। ସୁଦର୍ଶନେ ଛେଦିବି ତୋ ମାଥା, ଯୁଗେ ଯୁଗେ ରହିବ ଏ କଥା। ଏ ମୂର୍ଖ କଳି, ଅଛି ଯଦି ତୋର ବାହୁରେ ଶକ୍ତି, ତାହେଲେ ଉଠା ଅସ୍ତ୍ର ଆଉ କରିନିଅ ଶକ୍ତିର ପରୀକ୍ଷା।
ଏ ଲମ୍ପଟି ନାରାୟଣ!
ଉଠାଅ।
ତୋର ଏତେ ଶକ୍ତି, ତାହେଲେ ପରୀକ୍ଷା ହେଇଯାଉ ଆଉ ଶକ୍ତିର ପରୀକ୍ଷା।
ଉତ୍ତମ, ଉଠା ତୋହର ଅସ୍ତ୍ର, କରିନିଅ ଶକ୍ତିର ପରୀକ୍ଷା।
ଠିଆ ହୁଅ ଲମ୍ପଟି ନାରାୟଣ, ଏ ଯୁଗର କଳଙ୍କ ଠାକୁର। ଏ ଯୁଗ ମୋର, ମୁଁ ହିଁ ଖେଳିବି ଖେଳ। ଶୁଣ, ଆଜିଠୁ ଏ ଦୁନିଆରେ ସାଜିବ ତୁ କଳି ଯୁଗର କଳଙ୍କ ଠାକୁର।
ହଁ, ମୋତେ ତ ବୌଦ୍ଧ ରୂପରେ ବସିବାକୁ ପଡ଼ିବ ମୋର ସେଇ ପୁରୀ ଶ୍ରୀକ୍ଷେତ୍ର ଧାମରେ। ଅନେକ ଦୁଃଖ କଷ୍ଟ ସହିବେ ଏଇ ମୋର ନିରୀହ ଭକ୍ତମାନେ।
ଏ ତ ହେଉଛି କଳିଯୁଗ। କଳିର ପ୍ରଭାବରେ ଅନେକ ଦୁଃଖ କଷ୍ଟ ସହିବେ ମୋର ଏଇ ନିରୀହ ଭକ୍ତମାନେ। ନିଶ୍ଚୟ ନିଶ୍ଚୟ ପିତା ପୁତ୍ରଙ୍କ ମଧ୍ୟରେ ଫାଟକ ସୃଷ୍ଟି ହୋଇଯିବ। ଏଠି ପୁତ୍ର ପିତାର କଥା ମାନିବ ନାହିଁ, ଏଠି କନ୍ୟା ମାତାର କଥା ମାନିବ ନାହିଁ। ନିଶ୍ଚୟ ସ୍ନେହ ମମତା ବନ୍ଧନରେ ଫାଟକ ସୃଷ୍ଟି ହୋଇଯିବ। ମୋତେ ତ ବୌଦ୍ଧ ରୂପରେ ବସିବାକୁ ପଡ଼ିବ ମୋର ସେହି ପୁରୀ ଶ୍ରୀକ୍ଷେତ୍ର ଧାମରେ। କିନ୍ତୁ ଅନ୍ୟାୟ ଅତ୍ୟାଚାର କରୁଥିବା ବ୍ୟକ୍ତିମାନଙ୍କୁ ମୁଁ କେବେ ନ କରିବି କ୍ଷମା। ନିଶ୍ଚୟ ନିଶ୍ଚୟ ତାଙ୍କୁ ଧ୍ୱଂସ କରିଦେବି ମୋର ଏଇ ସୁନ୍ଦର ଧରିତ୍ରୀ ପୃଷ୍ଠ। ଆଉ ଧର୍ମହରା ହେଉଥିବା ବ୍ୟକ୍ତିମାନେ ସାଜିବେ ଏଇ କଳି ଯୁଗର କଳଙ୍କ।
ସତ୍ୟରୁ ତ୍ରେତୟା ଦ୍ୱାପରରୁ କଳି ଏ ଚାଲିଛି ଯୁଗ। ସତ୍ୟରୁ ତ୍ରେତୟା ଦ୍ୱାପରରୁ କଳି ଏ ଚାଲିଛି ଯୁଗ।